କେନ୍ଦୁପତ୍ର ଉପରେ ବିଭିନ୍ନ କଟକଣା ଲଗାଇ କିଛି ରାଜସ୍ୱ ଆଦାୟ କରିବା ସହିତ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁ ଲାଭଦାୟକ ପଦକ୍ଷେପ ନେଇଛନ୍ତି ସରକାର। ହେଲେ କିଛି ଅର୍ଥଲୋଭୀ କଳା ବଜାରୀ ଏହି ଗରିବ ଲୋକଙ୍କଠାରୁ କମ୍ ଦରରେ କିଣି ଚୋରା ବ୍ୟବସାୟ କରୁଛନ୍ତି। ଏମିତି ଏକ ଚୋରା ଗାଡ଼ି କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜର କ୍ଷୀରଚନ୍ଦ୍ର ସିଂ। କେନ୍ଦୁପତ୍ର ଗାଡ଼ିରେ ଥିବା ଦୁଇ ଅଭିଯୁକ୍ତ ମଧ୍ୟରେ ପିକଅପ୍ ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲା ତାଲପଟିଆ ଥାନା ଅନ୍ତର୍ଗତ ବରମାଲ ଗ୍ରାମର ରାଜେଶ ଆରାମ, ବୟସ 29 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତେଲିମୁଣ୍ଡା ଗ୍ରାମର ତପନ ସାହୁ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ଦୁଇ ଜଣ ସମ୍ବଲପୁରରୁ କଲିକତା ଅଭିମୁଖେ କେନ୍ଦୁପତ୍ର ନେଇ ଯାଉଥିବା ବେଳେ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ରାଜା ବସା ନିକଟରେ ବିଶୋଇ ରେଞ୍ଜର ସହିତ ACF Nabin Chandra Nayak, forest guard Santa Kumar Behera, Phulmani Mahanta ଓ ସୁଭଦ୍ରା ପାତ୍ର ସଦଳ ବେଳେ ଚଢ଼ାଉ କରି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.